ପ୍ରଭାତ ପିଲାମାନେ, ଆମେ ଜନଙ୍କ ପ୍ରିୟ ସାଥୀ ଡିକ୍ ଗଦ୍ୟର କେତେ ଦୂର ପର୍ଯ୍ୟନ୍ତ ପଢ଼ିଥିଲେ ମନେ ଅଛି ନା? କହିଲ ଦେଖି। ହଁ, ଆଜି ଆମେ ତାର ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଓ ବୁଝିବା। ଏହି ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା ତୁମେ ଅନୁଚ୍ଛେଦ ଗୁଡ଼ିକୁ ବୁଝି ସରଳ ପ୍ରଶ୍ନର ଉତ୍ତର ଦେବ। ତାହେଲେ ଚାଲ ଆରମ୍ଭ କରିବା। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଇଥିଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, ସାବାସ୍ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? ଥମ୍ସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍ଙ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁକିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉଁ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉଁ। ତାହେଲେ ପିଲାମାନେ, ଆମେ ଆଜି ଏତିକି ପର୍ଯ୍ୟନ୍ତ ବୁଝିବା। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଦେଖିଲେ ଜନ୍ ଡିକ୍କୁ ରାସ୍ତା ପାରି କରିଦେବାକୁ କହିଲେ। ଡିକ୍ ସେଇଠୁ ରାସ୍ତାକୁ ଅନାଇଲା। ରାସ୍ତାରେ ତ ଗାଡ଼ି ମଟର ଯିବା ଆସିବା କରୁଛି, ସେ କେମିତି ଜନ୍କୁ ରାସ୍ତା ପାରି କରିଦେବ? କିଛି ସମୟ ପରେ ସେ ଦେଖିଲା ରାସ୍ତା ଟିକେ ଖାଲି ହୋଇଯାଇଛି। ପିଲାମାନେ, ତୁମେମାନେ କେବେ ରାସ୍ତା ପାରି ହୋଇଛ? ଏକା ନା ବଡ଼ମାନଙ୍କ ସାଙ୍ଗରେ? ଠିକ୍ ଅଛି, ତେବେ ରାସ୍ତା ପାରି ହେବା ସମୟରେ ତୁମେ କ'ଣ କର? ହଁ, ରାସ୍ତାର ଉଭୟ କଡ଼କୁ ଦେଖ। ରାସ୍ତାରେ ଯଦି କୌଣସି ଯାନବାହନ ଆସୁନଥାଏ କିମ୍ବା କୌଣସି ଯାନ ଦୂରରେ ଥାଏ, ତେବେ ତୁମେ ରାସ୍ତା ପାରି ହୁଅ ନା? ଡିକ୍ ମଧ୍ୟ ସେପରି କଲା। ଯେତେବେଳେ ସେ ଦେଖିଲା ରାସ୍ତା ଟିକେ ଖାଲି ହୋଇଯାଇଛି, କେବଳ ଗୋଟେ ଗାଡ଼ି ଆସୁଛି, କିନ୍ତୁ ସେ ଗାଡ଼ିଟି ଟିକିଏ ଦୂରରେ ଅଛି। ଡିକ୍ ଓ ଜନ୍ ଯେଉଁ ସ୍ଥାନରେ ଠିଆ ହୋଇଥିଲେ ସେଠାକୁ ପହଞ୍ଚିବାକୁ ସେ ଗାଡ଼ିଟିକୁ ପ୍ରାୟ 2 ମିନିଟ୍ ସମୟ ଲାଗିଯିବ। ଏହି 2 ମିନିଟ୍ ଡିକ୍ ପାଇଁ ଥିଲା ଠିକ୍ ସମୟ, ଉପଯୁକ୍ତ ସମୟ, ଯାହାକୁ ଲେଖକ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି। ଯଦି ଏହି 2 ମିନିଟ୍ ଭିତରେ ସେ ତା ମାଲିକଙ୍କୁ ରାସ୍ତା ପାରି କରି ନଦିଏ, ତେବେ ରାସ୍ତାଟି ପୁଣି ଥରେ ଭିଡ଼ ହୋଇଯାଇପାରେ। ତେଣୁ ସେ ଆଉ ଡେରି କରିଲା ନାହିଁ, ସଙ୍ଗେ ସଙ୍ଗେ ଚାଲିଲା ରାସ୍ତା ମଝିକୁ। ଆଚ୍ଛା ପିଲାମାନେ, ଡିକ୍ ଗଲେ ଜନ୍ ଯିବେ ନା ନାହିଁ? ହଁ, ଯିବେ। ସେ କେମିତି ଜାଣିବେ ଡିକ୍ ଗଲା ବୋଲି? ହଁ, ଜନ୍ଙ୍କ ହାତ ମୁଠାରେ ଡିକ୍ର ବେଲ୍ଟଟି ଥିଲା। ଡିକ୍ ଚାଲିବା ଆରମ୍ଭ କରିବାରୁ ବେଲ୍ଟଟି ଟାଣି ହେଲା, ଯେଉଁଟା ଲେଖକ କହିଛନ୍ତି ଝିଙ୍କି ହେଲା। ଫଳରେ ଜନ୍ ଡିକ୍ ଯିବା କଥା ଜାଣିପାରିଲେ ନା? ତାହେଲେ ଜନ୍ ମଧ୍ୟ ଡିକ୍ ପଛେ ପଛେ ଚାଲିଲେ ଏବଂ ଡିକ୍ ଜନ୍କୁ ଗାଡ଼ିଟି ପହଞ୍ଚିବା ପୂର୍ବରୁ ରାସ୍ତା ପାରି କରିଦେଲା। ଦେଖିଲ ତ ପିଲାମାନେ, ଜନ୍କୁ କିପରି ଡିକ୍ ତାର ବୁଦ୍ଧିର ପ୍ରୟୋଗ କରି ଠିକ୍ ସମୟରେ ରାସ୍ତା ପାରି କରିଦେଲା। ଏସବୁ ଦୃଶ୍ୟ କିଏ ଦେଖୁଥିଲେ? ହଁ, ଭାରତୀୟ ଯୁବକ ଏବଂ ତାଙ୍କ ବନ୍ଧୁ। ପିଲାମାନେ, ସମସ୍ତେ କୁହନ୍ତି ମଣିଷ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ତାର ବୁଦ୍ଧି ଓ ବିବେକ ଅଛି। କିନ୍ତୁ ଏଠାରେ ଡିକ୍ର କାର୍ଯ୍ୟ ଦେଖି ଲାଗୁଛି ସତେ ଯେପରି ସେ ଉକ୍ତିଟି ଏଠାରେ ଭୁଲ ବୋଲି ପ୍ରମାଣିତ ହୋଇଛି। ଗୋଟିଏ ସାଧାରଣ ମଣିଷ ପରି ବୁଦ୍ଧିମତ୍ତାର ସହ ଡିକ୍ ଜନ୍କୁ ରାସ୍ତା ପାରି କରିଦେବାର ଦେଖି ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ ଡିକ୍କୁ ସାବାସୀ ଦେଲେ ଓ କହିଲେ, ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? ତୋତେ କିଏ କୁକୁର ବୋଲି କହିବ? ତୁ ତ ଗୋଟେ ମଣିଷ ପରି କାମ କରୁଛୁ, ତୋତେ କିଏ ବା କୁକୁର ବୋଲି କହିବ? ପ୍ରକୃତରେ କୁକୁରର ଏପରି କାର୍ଯ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହାପରେ କ'ଣ ହେଲା ପିଲାମାନେ?
ଜନ୍ ଏପଟକୁ ଆସିବାରୁ ଥମସନ୍ ଜନ୍ ଓ ଭାରତୀୟ ଯୁବକଙ୍କ ମଧ୍ୟରେ ଚିହ୍ନା ପରିଚୟ କରାଇଦେଲେ। ଯେତେବେଳେ ଜନ୍ ଜାଣିଲେ ଯେ ଯୁବକ ଜଣକ ବହୁତ ଦୂରରୁ ଭାରତରୁ ଏଠାକୁ ଆସିଛନ୍ତି, ସେ ବହୁତ ଖୁସି ହେଇଗଲେ ଏବଂ ଭାରତୀୟ ଯୁବକଙ୍କର ମଙ୍ଗଳ କାମନା କଲେ, ତାଙ୍କୁ ଶୁଭେଚ୍ଛା ଜଣାଇଲେ। ତାହେଲେ ପିଲାମାନେ, ଭାରତୀୟ ଯୁବକ ମଧ୍ୟ ଡିକ୍କୁ ଟିକେ ଗେଲରେ ଆଉଁସି ଦେଲେ, ତାର ପିଠିକୁ ଟିକେ ଆଉଁସି ଦେଲେ ଏବଂ ଜନ୍କୁ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ସେଇଠୁ ଜନ୍ କହିଲେ, ହଁ, ଡିକ୍ ତାଙ୍କର ସବୁ କାମ କରିଦିଏ। ସେ ଦୁହେଁ ସବୁ ସ୍ଥାନକୁ ଯାଆନ୍ତି। ଡିକ୍ ତାଙ୍କୁ ରାସ୍ତା ଦେଖାଏ। ପନିପରିବା ହାଟ, ଜଳଖିଆ ଦୋକାନ, ରାସନ ଦୋକାନ, ସବୁ ସ୍ଥାନକୁ ସେ ବାଟ ବତାଏ। ସେ ଦୁହେଁ ମଧ୍ୟ ଏକା ସାଙ୍ଗରେ ଜଳଖିଆ ଖାଆନ୍ତି, ରୁଟି ଓ ବିସ୍କୁଟ ମଧ୍ୟ ଖାଆନ୍ତି। ତାଙ୍କର ବନ୍ଧୁତ୍ୱ ଏପରି ଥିଲା ଯେ ଯେ କେହି ମଧ୍ୟ ତାଙ୍କୁ ଦେଖନ୍ତି। ତାଙ୍କ ବନ୍ଧୁତ୍ୱରେ ନା ଅଛି ଛଳନା, ନା ଅଛି ପ୍ରତାରଣା, ନା ଅଛି କିଛି ପାଇବାର ଆଶା, କେବଳ ଅଛି ଭଲ ପାଇବା। ତେଣୁ ତାଙ୍କର ସ୍ୱଚ୍ଛ ଓ ନିର୍ମଳ ବନ୍ଧୁତ୍ୱକୁ ଏଠାରେ ସେ ଅନାବିଳ ବନ୍ଧୁତ୍ୱ ବୋଲି କହିଛନ୍ତି। ତାହେଲେ ପିଲାମାନେ, ବୁଝିପାରିଲ ନା? ଅନୁଚ୍ଛେଦଟିକୁ ବୁଝିଥିବ ବୋଲି ମୋର ଆଶା। ତେବେ ଚାଲ କିଛିଟା ପ୍ରଶ୍ନ ପଚାରିବା। ତାହେଲେ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଡିକ୍ ଯିବା କଥା ଜନ୍ କିପରି ଜାଣିପାରିଲେ? ଡିକ୍ ଯିବାରୁ ଜନ୍ଙ୍କ ହାତରେ ଥିବା ବେଲ୍ଟଟି ଝିଙ୍କି ହେଲା, ତେଣୁ ସେ ଡିକ୍ ଯିବା କଥା ଜାଣିପାରିଲେ। କାହିଁକି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ? ଡିକ୍ ବୁଦ୍ଧିମତ୍ତାର ସହ ଖୁବ୍ କମ୍ ସମୟରେ ଜନ୍କୁ ରାସ୍ତା ପାରି କରିଦେଲା। ଡିକ୍ର ଏହି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। କାହା ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା? ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ ଜନ୍କୁ କିପରି ସାହାଯ୍ୟ କରେ? ଡିକ୍ ଜନ୍କୁ ସବୁ ସ୍ଥାନକୁ ନେଇଯାଏ। ପରିବା ଦୋକାନ, ଜଳଖିଆ ଦୋକାନ, ସବୁ ସ୍ଥାନକୁ ସେ ବାଟ ବତାଏ। କିଏ କିଏ ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଆନ୍ତି? ଜନ୍ ଓ ଡିକ୍ ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଆନ୍ତି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।